ଖବରକାଗଜରେ ପ୍ରଥମ ଜାଣିବାକୁ ପାଇଲି ଯେ ଏମିତି ଖବରକାଗଜରେ ବାହାରିଛି ଯେ ଗାଡ଼ି ମୋର କଣ୍ଡକ୍ଟର ବାଟରେ ଓହ୍ଲେଇ ଦେଇଛି ପାସେଞ୍ଜରକୁ, ଅସୁସ୍ଥ ଛୁଆକୁ। ଆଉ ସେ ଅସୁସ୍ଥ ଛୁଆ, ତାପରେ ମୁଁ ଫୋନ୍ କରିକି ପଚାରିଲି କଣ୍ଡକ୍ଟର। ସେଠୁ କଣ୍ଡକ୍ଟର କହିଲା, ନାଇଁ ବାବୁ, ଆମେ ନିଜେ ନେଇକିରି ସେ ପେସେଣ୍ଟକୁ ନେଇକିରି ଗଲୁ। ସେ ଯେହେତୁ ତା'ର ଦେହରେ, କାରଣ ଏସି ବସ୍ କ୍ୟାବିନ୍ ଭିତରେ କଣ୍ଡକ୍ଟର ଡ୍ରାଇଭର ହେରିକା ରୁହନ୍ତି ଆଉ ଭିତରେ ପାସେଞ୍ଜର ରୁହନ୍ତି। ତେଣୁ ଜଣେ ପାସେଞ୍ଜର ଯାଇକିରି କଣ୍ଡକ୍ଟରକୁ ଡାକିଲା ଯେ ଏମିତି ସେ ଛୁଆଟାର ଦେହ ଖରାପ ହେଇଯାଇଛି ଆଉ ତୁରନ୍ତ ତା ପାଇଁ କିଛି କେଉଁଠି ଡାକ୍ତରଖାନା ବ୍ୟବସ୍ଥା କର। ତ କଣ୍ଡକ୍ଟର ସେଇଠି ବୈଶିଙ୍ଗା ପାଖାପାଖି ହେଇଯାଇଥିଲା ଟୋଲ୍ ଗେଟ୍ଟା। ତ ଟୋଲ୍ ଗେଟ୍ରେ ଯାଇକିରି ପଚାରିଲା ଯେ, କାରଣ ପ୍ରାୟ ଟୋଲ୍ ଗେଟ୍ରେ ସବୁ ଆମ୍ବୁଲାନ୍ସ ରହୁଛି। ତ ସେ ଟୋଲ୍ ଗେଟ୍ ବାଲା କହିଲେ, ନାଇଁ, ଆମର ଆମ୍ବୁଲାନ୍ସ ନାହିଁ, ଆପଣ ଏଇ ପାଖରେ ହସ୍ପିଟାଲ ଅଛି, ଆପଣ ସାଙ୍ଗେ ସାଙ୍ଗେ ନେଇଯାଆନ୍ତୁ। ତ ସେମାନେ ସାଙ୍ଗେ ସାଙ୍ଗେ ଯାଇକିରି ସେଠି ରୋଡ଼ ଉପରେ ଗାଡ଼ି ରଖିକିରି କିଛି ପ୍ୟାସେଞ୍ଜର ଆଉ କଣ୍ଡକ୍ଟର ଉଭୟ ସେମାନେ ନେଇକିରି ଗଲେ ସେ ପେସେଣ୍ଟକୁ। ଆଉ ଯାଇକିରି ସେଠି ପହଞ୍ଚିଲା ପରେ ଡକ୍ଟର ଜଷ୍ଟ ଆସିକିରି ତାଙ୍କୁ ଯେତେବେଳେ ପଚାରିଲେ ଯେ ଡକ୍ଟରକୁ ଡାକି ଦେଉଛୁ, ଯିଏ ଆଟେଣ୍ଡାଣ୍ଟ ଥିଲେ, ସିଏ ସାଙ୍ଗେ ସାଙ୍ଗେ ଯାଇକିରି ଡକ୍ଟର 2 ମିନିଟ୍ ଭିତରେ ଆସିଛନ୍ତି। ଆସିକି ସାଙ୍ଗେ ସାଙ୍ଗେ ତାଙ୍କୁ ଅକ୍ସିଜେନ୍ ଫକ୍ସିଜେନ୍ ଲଗେଇଲେ। ଆଉ କଣ୍ଡକ୍ଟର ମଧ୍ୟ ତାଙ୍କୁ କିଛି ମାନେ ସାହାଯ୍ୟ ଆକାରରେ ତାଙ୍କୁ କିଛି ଅର୍ଥ ଦେଇଛି। ଆଉ ତାପରେ ସେ ଯେତେବେଳେ ଅକ୍ସିଜେନ୍ ଲାଗିଲା, ସିଏ ସେଠୁ ତାକୁ କହିଲେ, ଦେଖନ୍ତୁ, ଅଲରେଡ଼ି ବହୁତ ସମୟ ହେଲାଣି ଆଉ ଅନ୍ୟ ପାସେଞ୍ଜର ଅଛନ୍ତି, ଆମେ କ'ଣ ଯିବୁ ହେରି? ନା, ହଁ, ଆପଣମାନେ ଯାଆନ୍ତୁ।
କେତେ ସମୟ ଲାଗିଲା ଏ ପୁରା ସମୟ?
ପାଖାପାଖି ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ଗାଡ଼ି ରହିଛି, ଛିଡ଼ା ହେଇଛି। ନିଶ୍ଚୟ ଆଜ୍ଞା, ଆମେ ଯଦି ମାନେ ସତରେ ରହିକିରି ଯଦି ଏଭଳିଆ ମାନେ ଖବର ଆସିବ, ଆମକୁ ବହୁତ ଆତ୍ମାକୁ ବାଧିଲା। ମୁଁ କହିଲି, ଏତେ ବର୍ଷ ଆମେ ବ୍ୟବସାୟରେ ରହିକିରି କେବେ ବି ଏପରି କାହାକୁ ପଦଟେ କାହାକୁ କହିବା ତ ଦୂରର କଥା, ଆମେ କାହିଁକି ଆମେ ସେମାନଙ୍କ ଦ୍ୱାରା ବଞ୍ଚିଛୁ। ଯଦି ଆଜି ଗାଡ଼ି ଚଳାଉଛୁ, ଆମେ ପ୍ୟାସେଞ୍ଜରଙ୍କୁ ନେଇକି ଚଳାଉଛୁ। ଯଦି ପ୍ୟାସେଞ୍ଜର ସହିତ ଆମେ ମିସବିହେଭ୍ କରିବୁ ବା ମୋ ଷ୍ଟାଫ୍ କରିବେ, ତାହେଲେ ପ୍ୟାସେଞ୍ଜରକୁ ତ ପ୍ରତ୍ୟେକ 4 ମିନିଟ୍ରେ ବାରିପଦାକୁ ଗାଡ଼ି ଅଛି, ସେ କାହିଁ ମୋ ଗାଡ଼ିକୁ ଆସିବେ? ତେଣୁ ମୋର ସେ ବାଟରେ ନୁକସାନ ହେବ। ତେଣୁ ଆମେ ସବୁବେଳେ ଚେଷ୍ଟା କରୁଛୁ ପ୍ୟାସେଞ୍ଜରଙ୍କର ସ୍ୱାର୍ଥକୁ ଆଗରେ ରଖିବୁ। ତେଣିକି କ'ଣ ହେଲା ନହେଲା ସେଇଟା ଅଲଗା କଥା। ଆଉ ଦୁଃଖ ଲାଗିଲା ବହୁତ ଯେ ମାନେ ଏପରି ମାନେ ଅବାସ୍ତବିକ ବିଷୟ ଗୁଡ଼ାକ ଯେହେତୁ
ଫୋନ୍ କରି ପଚାରିଥିବେ ଯେ କାହିଁ ଏମିତି କଲ?
ହଁ, ବହୁତ ଲୋକ ଆଜ୍ଞା ପଚାରିଛନ୍ତି। ଆମର ଆସୋସିଏସନଙ୍କର ଯିଏ ଅଲ୍ ଓଡ଼ିଶା ବସ୍ ଆସୋସିଏସନଙ୍କ ସେକ୍ରେଟାରୀ ଦେବବାବୁ, ସିଏ ମଧ୍ୟ ମୋତେ ଫୋନ୍ କରି ପଚାରିଲେ, ଆରେ ପାଣିବାବୁ, ଏମିତି କ'ଣ ହେଇଛି? ମୁଁ କହିଲି, ନାଇଁ ଆଜ୍ଞା, ଏଇଟା ହେଉଛି ବାସ୍ତବିକତା। ଆଉ ଆପଣ ଯଦି କହିବେ, ମୁଁ ଆମ କତିରେ ରେକର୍ଡ଼ିଂ ବି ଅଛି। ତାପରେ କିଛି ପାସେଞ୍ଜରକୁ ମୁଁ ପଚାରିଲି, ମୁଁ କହିଲି, ତୁମେ ନମ୍ବର ଦିଅ, କେଉଁ କେଉଁ ପାସେଞ୍ଜର ଯାଇଥିଲେ। ଆଉ ସେମାନଙ୍କୁ ଟଚ୍ କଲା ଆମ ମ୍ୟାନେଜର ହଉ, ତାଙ୍କୁ ପଚାରିଲା ଯେ କ'ଣ ହେଇଛି ଆକ୍ଚୁଆଲି ଘଟଣା, ସତରେ କ'ଣ ଆମ କଣ୍ଡକ୍ଟର ଓହ୍ଲେଇ ଦେଇଛି ତାଙ୍କୁ ବାଟରେ? ନା, ନାଇଁ ଆଜ୍ଞା, ମୁଁ ତ ନିଜେ ଯାଇଥିଲି ସାଙ୍ଗରେ ହସ୍ପିଟାଲକୁ, ଆଉ କଣ୍ଡକ୍ଟର, ହେଲ୍ପର, ଡ୍ରାଇଭରକୁ ଛାଡ଼ିଦେଲେ, ଆଉ ସମସ୍ତେ ଯାଇଥିଲେ ହସ୍ପିଟାଲ ଭିତରକୁ। ଆଉ ତାକୁ ସେଠି ତାର ବ୍ୟାଗ୍ ପତ୍ର ସବୁ ଦେଇକିରି, ତାପରେ ସେ ଅଟୋମେଟିକାଲି ଯେତେବେଳେ ଅନ୍ୟ ପାସେଞ୍ଜର ଅଛନ୍ତି ତାଙ୍କୁ ବି ଦେଖିବାକୁ ଅଛି ନା, ତେଣୁ ସେ ପୁଣି ଆସିକିରି ଆମେ ଗାଡ଼ି ନେଇକି ଆସିଲୁ। କିନ୍ତୁ
ଡ୍ୟୁଟି ଦରକାର ଥିଲା କଣ୍ଡକ୍ଟର କରିଛି।
କଣ୍ଡକ୍ଟର ଯାହା ସିଏ ତ ଜାଣିପାରିବନି ନା ଭାଇ ଯେ ସେ ପେସେଣ୍ଟଟା ମରିଗଲା କି ବଞ୍ଚିଛି ବୋଲି, ଡକ୍ଟର ହିଁ କେବଳ କହିପାରିବେ।
ସଡନଲି ଯାହା ଆବଶ୍ୟକ ଥିଲା ସେ କରିଛି।
ଆଜ୍ଞା।